କଟକ ବଡ଼ ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେପଟେ ଅଭିଯୋଗର ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ସହ ଯୁଗ୍ମ ଡିଏମ୍ଇଟି ରୋମା ରତନ ଅଛନ୍ତି। ଥାନାରେ ହୋଇଥିବା ଏତଲା ଅନୁଯାୟୀ ଗତ ରବିବାର 11 ତାରିଖ ସକାଳ 10ଟାରେ ମା ଓ ମାଇଙ୍କୁ ଚିକିତ୍ସା ପାଇଁ କାର୍ଡିଓଲୋଜି ବିଭାଗକୁ ନେଇ ଆସିଥିଲେ ଏସ୍ସିବିରେ କାର୍ଯ୍ୟରତ ଜଣେ ଡାକ୍ତରୀ ଛାତ୍ର। ଦୁଇ ରୋଗୀଙ୍କୁ ଦେଖିବା ପାଇଁ ଆସି ପହଞ୍ଚିଥିଲେ ଦିଲବାଗ ସିଂ ଠାକୁର। ମା ଏବଂ ମାଇଙ୍କର ଇସିଜି ଓ ଇକୋ କରାଯିବ ବୋଲି କହିଥିଲେ ଡାକ୍ତର ଦିଲବାଗ ସିଂ। ପରେ ଡାକ୍ତରୀ ଛାତ୍ରଙ୍କୁ ଚିକିତ୍ସା ପ୍ରକୋଷ୍ଠ ବାହାରକୁ ପଠାଇ ଦେଇଥିଲେ ଡାକ୍ତର। ଅଧଘଣ୍ଟା କାଳ ପ୍ରଥମେ ମାଇ ଏବଂ ପରେ ମାଙ୍କର ଇକୋ ଏବଂ ଇସିଜି କରିଥିଲେ ଡାକ୍ତର ଦିଲବାଗ ସିଂ ଠାକୁର। ତେବେ ଡାକ୍ତରୀ ଛାତ୍ର ଅଭିଯୋଗ ଆଣିଛନ୍ତି, ଇସିଜି ଓ ଇକୋ ବେଳେ ଡାକ୍ତର ଦିଲବାଗ ସିଂ ଠାକୁର ତାଙ୍କ ମା ଏବଂ ମାଇଙ୍କୁ ଅସଦାଚରଣ କରିଛନ୍ତି, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଏତଲାରେ ଲେଖିଛନ୍ତି। ସେପଟେ ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କ ପତ୍ନୀ ଓ ଶ୍ୱଶୁର ଅଭିଯୋଗ ଆଣିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଡାକ୍ତର ଦିଲବାଗଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର। ଡାକ୍ତରଙ୍କୁ ପୀଡ଼ିତାଙ୍କ ସମ୍ପର୍କୀୟମାନେ ମାଡ଼ ମାରି ଲହୁଲୁହାଣ କରିଥିବାରୁ ଏହା ତଦନ୍ତ କରାଯାଉ। ଘଟଣାର ନିରପେକ୍ଷ ତଦନ୍ତ କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଭିଯୁକ୍ତ ଡାକ୍ତରଙ୍କ ପତ୍ନୀ ଓ ଶ୍ୱଶୁର। ସେପଟେ ପୋଲିସ ଉଭୟ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହିତ ଡାକ୍ତରୀ ମାଇନା କରିଛି। ଅତିରିକ୍ତ ଡିସିପି କହିଛନ୍ତି, ମାମଲାରେ ବିଭିନ୍ନ ଦିଗରୁ ପୋଲିସ ତଦନ୍ତ କରିଥିଲା। ବିଭିନ୍ନ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ସମ୍ପୃକ୍ତ ଡାକ୍ତରକୁ ଗିରଫ କରାଯାଇଛି। ଇକୋ ପରୀକ୍ଷା ବେଳେ ଏସ୍ଓପି ପାଳନ କରିନଥିବା ଓ ମନ୍ଦ ଉଦ୍ଦେଶ୍ୟ ନେଇ ଏଭଳି ଘୃଣ୍ୟ କାର୍ଯ୍ୟ କରିଛନ୍ତି ସେ। ଅନ୍ୟପଟେ ଅଭିଯୁକ୍ତ ଡାକ୍ତରଙ୍କୁ ଆକ୍ରମଣ କରି ମାଡ଼ ମାରିଥିବା ପରିବାର ପକ୍ଷରୁ ପାଲଟା ଏତଲା ଦିଆଯାଇଛି। ଏପଟେ ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରତିବାଦ। କଟକ ଏସ୍ସିବିରେ senior resident, junior resident, house surgeon, ସ୍ନାତକ ଡାକ୍ତରୀ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ ପ୍ରତିବାଦ। କ୍ୟାଣ୍ଡେଲ ଶୋଭାଯାତ୍ରା କରି ତ୍ୱରିତ ତଦନ୍ତ କରିବା ସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଡାକ୍ତର ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛନ୍ତି ସମସ୍ତେ। ଏସ୍ସିବିର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ବୋଲି ଡାକ୍ତର ସଂଘ କହିଛି। ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଇଛି। କେନ୍ଦ୍ର ନିକଟରେ ଏହି ରିଙ୍ଗ ରୋଡର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରାସ୍ତା ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଦେଇ କେନ୍ଦୁଝର, ବାଲେଶ୍ୱର, ଜଳେଶ୍ୱରରେ ମିଶିବ। ସେଠାରୁ ଗ୍ରାଣ୍ଡ ରିଙ୍ଗ ରୋଡ ହୋଇ ଏହା ପୁରୀକୁ ସଂଯୋଗ କରିବ। 3 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଏଭଳି ସୂଚନା ଦେଇଛନ୍ତି। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ରାଜ୍ୟରେ କିଛି ରୋଡକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭାବେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ଯେଉଁ ରାସ୍ତା ବାଲେଶ୍ୱର ଯାଏ ଯିବ, ତାର ଲମ୍ବ ରହିବ 383 କିଲୋମିଟର। ଏଥିପାଇଁ ବ୍ୟୟ ଅଟକଳ ରହିଛି 7500 କୋଟି। ନୂଆପଡ଼ାରୁ ଅସ୍ତରଙ୍ଗ ପ୍ରାୟ 491 କିଲୋମିଟର ରାସ୍ତା ବାବଦରେ ଖର୍ଚ୍ଚ ହେବ 9500 କୋଟି। କଳାହାଣ୍ଡିରୁ ବୃନ୍ଦାବାହାଲକୁ ଗୋପାଳପୁରର ବନ୍ଦର ଯାଏ ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ 6800 କୋଟି ଟଙ୍କା। ତାଛଡ଼ା ଛତିଶଗଡ଼ ବିଲାସପୁର ପାଖରୁ ସମ୍ବଲପୁର ଦେଇ ସାତଭାଗା ପର୍ଯ୍ୟନ୍ତ ପ୍ରାୟ 404 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଟକଳ ରହିଛି 5477 କୋଟି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରୁ ପୁରୀ ରୋଡ ହେବ 6ଟି ଲେନ୍। 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ହେବ। ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି। ଏପଟେ ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ NH 26ରେ 4 ଲେନ୍ ରାସ୍ତା ନିର୍ମାଣ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ବ୍ୟୟ ଅଟକଳ କରାଯାଇଛି 1000 କୋଟି। ସେତୁ ବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିଛି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ କେସ୍ ଫାଇଲ। ନବ ଦାସ ହତ୍ୟାକାଣ୍ଡ ଫାଇଲ ରିଓପନ ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ଖୋଳତାଡ଼ ହେବ। ଏବେ ଜେଲରେ ଅଛନ୍ତି ଗୋପାଳ ଦାସ, କିନ୍ତୁ ଏଯାଏ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା, ଆଉ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏସ୍ଆଇ ଗୋପାଳ ଦାସ। କିନ୍ତୁ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ କାହିଁକି ମାରିଲେ ଗୁଳି କରି, ସେ ନେଇ ରାଜ୍ୟ ରାଜନୀତିରେ ତୁମ୍ବି ତୁଫାନ ଉଠିଥିଲା। ହୋହାଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳକୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା, ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ। ଘଟଣାସ୍ଥଳରୁ ଧରାପଡ଼ିଥିଲେ ଗୋପାଳ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ କରାଯାଇଥିଲା ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସକୁ ସେ ହତ୍ୟା କରିଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ତାହା ଜଣାପଡ଼ିନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ସାଧାରଣରେ ବି ପ୍ରଶ୍ନ ଉଠିଛି। ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଥିଲେ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। କିନ୍ତୁ ଜେଲରଙ୍କଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କ ହାବଭାବ। ପୁଣି ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିନଥିଲେ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ଘଟଣାରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ଏ ଘଟଣା ଉପରୁ ଆଉ ରହସ୍ୟ ଉପରୁ ପରଦା ଉଠିବା ସମ୍ଭାବନା ରହୁଛି।